ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏବଂ ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରବେଶ ଉତ୍ସବ, ଖଡ଼ି ଛୁଆଁ ଉତ୍ସବ ପାଳନ କରାଯିବ। ଯେଉଁମାନେ ଛୋଟ ଛୋଟ କୁନି କୁନି ପିଲା ରହିଛନ୍ତି, ଯେଉଁମାନେ ବିଦ୍ୟା ଆରମ୍ଭ କରିବେ, ସ୍କୁଲ ଯିବା ଆରମ୍ଭ କରିବେ, ସେମାନଙ୍କ ପାଇଁ ଇଏ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ ପାଳନ କରାଯିବ। ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କୁ ତାଙ୍କ ମନରେ ଖୁସି ଭରିଦେବା ପାଇଁ, ସ୍କୁଲ ପ୍ରତି ଆକର୍ଷିତ କରିବା ପାଇଁ ଇଏ କାର୍ଯ୍ୟକ୍ରମ। ଡ୍ରପ୍ ଆଉଟ୍କୁ କେମିତି ରୋକାଯାଇପାରିବ, ପାଠପଢ଼ାକୁ ଆହୁରି କେମିତି ଆକର୍ଷଣୀୟ କରାଯିବ, ପିଲାମାନଙ୍କୁ ଖେଳକୁଦ ମାଧ୍ୟମରେ କେମିତି ପାଠ ପଢ଼ାଯିବ, ତା ଉପରେ ତ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ତା ସହିତ ଏଇ ଯେଉଁ ପ୍ରଥମେ ନାମ ଲେଖା ଏବଂ ପ୍ରଥମ ଦିନ ସ୍କୁଲରେ ଯେମିତି ଏକଦମ ମେମୋରେବୁଲ୍ ରହିବ, ସ୍ମରଣୀୟ ରହିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ ପାଳନ କରାଯିବ। ଗଲା 2 ବର୍ଷ ହେଲାଣି ଏହି ଉତ୍ସବକୁ ପାଳନ କରାଯାଉଛି। ଉତ୍ସବରେ ମୁଖ୍ୟମନ୍ତ୍ରୀ ଆଜି ଯୋଗଦେବେ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍ୱପ୍ନା ରହିଛନ୍ତି ଆମ ସାଥିରେ। ସ୍ୱପ୍ନା, ଯେତେବେଳେ ଆମେମାନେ ପାଠ ଆରମ୍ଭ କରିଥିଲେ, ଆପଣଙ୍କର ମନେ ଥିବ, ଚାଟଶାଳୀରେ ଯେତେବେଳେ ପାଠ ଆରମ୍ଭ କରାଯାଏ, ଅବଧାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ଏବଂ କାନଟେ ଫୋଡ଼ି ଦିଅନ୍ତି। ଏବଂ ଦେଖନ୍ତୁ, ସେଇ ପରମ୍ପରା ଯଦି ଆଜି ହୁଏତ ଲୁଚିଗଲାଣି, କିନ୍ତୁ ସ୍କୁଲରେ ଏଇ ଉତ୍ସବକୁ ପାଳନ କରାଯାଉଛି, ଖଡ଼ି ଛୁଆଁ ପ୍ରବେଶ ଉତ୍ସବ। ପିଲାଙ୍କ ସ୍କୁଲକୁ ଆକର୍ଷିତ କରିବା, ଆଗ୍ରହ ବଢ଼େଇବା, ଉପସ୍ଥାନ ସଂଖ୍ୟା ବଢ଼େଇବା, ଏସବୁ ଲକ୍ଷ୍ୟ ରଖାଯାଇଛି। ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନୀଳିମା, ଆଜି ନୂତନ ଜାତୀୟ ଶିକ୍ଷାନୀତି ଅଧୀନସ୍ଥ ପାଠ୍ୟକ୍ରମକୁ କେମିତି ଆକର୍ଷିତ କରାଯିବ, ପିଲାମାନଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ାଯିବ ଏବଂ ଫାର୍ଷ୍ଟ ଡେ ଯେତେବେଳେ ସ୍କୁଲ ପିଲାମାନେ ଆସୁଛନ୍ତି, ଖାସ କରିକି ଶିଶୁ ବାଟିକା ପିଲାମାନଙ୍କୁ
ଡ୍ରପ୍ ଆଉଟ୍ କମାଯିବ ସ୍ୱପ୍ନା, ଉପସ୍ଥାନ ସଂଖ୍ୟା ବଢ଼ିବ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ସରକାରଙ୍କର।
ହାପିନେସ୍ ଦିଆଯିବ। ନିଶ୍ଚିତ ତାକୁ ଦୃଷ୍ଟିରେ ରଖାଯାଇ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିଛନ୍ତି ଯେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଏବଂ ଶିକ୍ଷା ସଚେତନତା ରଥ ଆଜିଠୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିକ୍ 10:20 ସମୟରେ ଆସି ପହଞ୍ଚିବେ। ଏଇ ଯେଉଁ ସରକାରୀ ସ୍କୁଲ ରହିଛି ସେ ସ୍କୁଲରେ ପହଞ୍ଚିବେ ଏବଂ 10:20 ମିନିଟ୍ରେ ହିଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ରହିବ। ଏବଂ ଆଜିଠୁ ଯେହେତୁ ଆପଣ ଜାଣିଥିବେ ଗତ ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ମଧ୍ୟ ହୋଇଛି, ତେଣୁ ପିଲାମାନଙ୍କର ଆଡ଼ମିସନକୁ ଗୁରୁତ୍ୱ ଦେବା, ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ଏବଂ ଜିଲ୍ଲାରେ ଜିଲ୍ଲା ଶିକ୍ଷା ସଚେତନତା ରଥ ଏପ୍ରିଲ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଗଡ଼ିବ। ଅର୍ଥାତ୍ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଗୋଟିଏ ବର୍ଷ ପୂର୍ବରୁ ନିଆଯାଇଥିଲା। ପୂର୍ବ ବର୍ଷ ମଧ୍ୟ ଆପଣ ଦେଖିବେ ବହୁତ ଭଲ ଭାବରେ ଭବ୍ୟ ଆକାରରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଜାତୀୟ ଶିକ୍ଷାନୀତି ଅଧୀନସ୍ଥ ପିଲାମାନେ କେମିତି ନାଚ କୁଦ ଖେଳକୁଦରେ ଇଣ୍ଟରେଷ୍ଟ ହେଇକି ପାଠ ପଢ଼ିବେ। ପ୍ରଥମ ଦିନ ସେମାନେ ଯେମିତି ଆପଣ କହୁଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ ହୁଏ, ଆଜି ମଧ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ପିଲାମାନଙ୍କ ସହିତ ପୂର୍ବଥର ଆପଣ ଦେଖିଥିବେ ଇଣ୍ଟରାକ୍ସନ୍ କେତେ ଭଲ ଭାବରେ କରିଥିଲେ। ତେଣୁ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସ୍କୁଲ ପ୍ରତି ଇଣ୍ଟରେଷ୍ଟ ବଢ଼ାଇବା, ସ୍କୁଲ ପ୍ରତିଦିନ ସ୍କୁଲ ଆସିବା ଏବଂ ପିଲାମାନଙ୍କର ଯେଉଁ ପାଠ ପଢ଼ିବାର ଶୈଳୀ ରହିଛି ତାକୁ ଆହୁରି ସରଳୀକରଣ କରିବା ପାଇଁ ଏଭଳି ଏକ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯାଉଛି। ଲଗାତାର ଭାବରେ ପ୍ରୟାସ ରହିଛି ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବିଭିନ୍ନ ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ଏବଂ ଖାସ କରି ଓଡ଼ିଶାର ରୁରାଲ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ା ରହିଛି ସେଗୁଡ଼ିକରେ ପିଲାମାନଙ୍କୁ କେମିତି ଆକର୍ଷିତ କରିବା, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 6ରୁ ଏପ୍ରିଲ 10 ପର୍ଯ୍ୟନ୍ତ ଶିକ୍ଷା ସଚେତନତା ରଥ ମଧ୍ୟ କରାଯାଇଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବୁ ଯେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମରେ ଜାତୀୟ ଶିକ୍ଷାନୀତିକୁ କିଭଳି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ପିଲାମାନେ କେବଳ ଘୋଷା ବଳଦ ହୋଇ ରହିବେନି, ଯଦି ସିଏ ପାଠ ପଢୁଛନ୍ତି, ବହିରେ ଏକ ଚିତ୍ର ଦେଖୁଛନ୍ତି, ସେଇ ଚିତ୍ରକୁ କେମିତି ମନ ଭିତରେ ଏକ୍ଜିକ୍ୟୁଟ୍ କରିବେ ତାର ମଧ୍ୟ ଏଠି ପରିକଳ୍ପନା କରାଯାଇଛି।
ବିଲକୁଲ, ତେଣୁ ସେଥିପାଇଁ ଏ ପରିକଳ୍ପନା, ଏଭଳି କାର୍ଯ୍ୟକ୍ରମ ସ୍କୁଲ ପ୍ରତି ଆଗ୍ରହ ବଢ଼ାଇବା, ଆକର୍ଷିତ କରିବା ଏବଂ ପିଲାମାନେ କେମିତି ଉପସ୍ଥାନ ସଂଖ୍ୟା ସ୍କୁଲରେ ବଢ଼ିବ, ତେଣୁ ଇଏ ପ୍ରୟାସ।
ପୂର୍ବରୁ ମଧ୍ୟ ୟାକୁ ଯଦି
ତେଣୁ ଆଜି ହେଉଛି ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।